ଯେହେତୁ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଥିଲେ ବା ପ୍ରାୟୋଜକ ମଧ୍ୟ ଅଛନ୍ତି, ସେମାନଙ୍କୁ ସେ ସ୍ୱାଗତ କରିବା ପାଇଁ ତାହାକୁ ଡକାଯାଇଛି। ଦେଖିବେ, ଯେତେବେଳେ ଭାରତର ହକି ପୁରୁଷ ହକି ଦଳ ଯେତେବେଳେ ବ୍ରୋଞ୍ଜ ପଦକ ବିଜେତା ଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ସେ ଖେଳାଳିମାନଙ୍କ ସହିତ କଥା ହେଇଥିଲେ ଆଉ ସେମାନଙ୍କୁ welcome କରିବା ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ଓଡ଼ିଶାକୁ ସେମାନେ ମଧ୍ୟ ସେଠି ନିମନ୍ତ୍ରଣ କରିଥିଲେ। ସେ ସେଇ ରକ୍ଷା କରି ସେମାନେ ମଧ୍ୟ ସିଧାସଳଖ ଆସିଛନ୍ତି, ଯାହାଫଳରେ ଆଜି ହୋଟେଲର ଏଇ ଗୋଟେ ସେଲିବ୍ରେସନର ପ୍ରକୃତରେ ପ୍ରାଥମିକ ପର୍ଯ୍ୟାୟରେ ଅଛି।
ନିହାତି, କିନ୍ତୁ ଅରୁଣ, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ପରବର୍ତ୍ତୀ ସମୟରେ ଯାହାକି ସୁରକ୍ଷା ବ୍ୟବସ୍ଥା ଦେଖିବେ କି ପୁରା କଡ଼ାକଡ଼ି କରାଯାଇଛି। ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର, ରୁଟ୍ ଲାଇନ୍, ହୋଟେଲ ପରିସର। ଦେଖିବେ, ବରିଷ୍ଠ ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କହିପାରିବା 4 ଜଣ ଅତିରିକ୍ତ ଡିସିପି, ପାଖାପାଖି 7 ଜଣ ଏସିପି, ଏହା ସହିତ ଯଦି କହିପାରିବା 12 ଜଣ ଆଇଆଇସି, ଏହା ସହିତ ଏସ୍ଆଇ, ଏଏସ୍ଆଇ, ଏଭଳି ଭାବରେ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାହାକି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ବିମାନ ବନ୍ଦର, ରୁଟ୍ ଲାଇନ୍ ଏବଂ ହୋଟେଲରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ଯାହାକି ଏଠିର ଯାହାକି ବର୍ତ୍ତମାନ କହିପାରିବା କି ମଧ୍ୟାହ୍ନ ଭୋଜନ ସରିଲା ପରେ ସିଧାସଳଖ ସେମାନେ ଏଠୁ ସ୍ୱତନ୍ତ୍ର ଯେଉଁ ବସ୍ ରହିଛି, ସେ ବସ୍ ମାଧ୍ୟମରେ ସୁରକ୍ଷା ବଳୟରେ ସେମାନେ କଳିଙ୍ଗ ଷ୍ଟାଡିୟମ ଯିବେ। କଳିଙ୍ଗ ଷ୍ଟାଡିୟମରେ ଯାହାକି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଯଦି ଆମେ କହିପାରିବା ନିହାତି ଭାବରେ ପ୍ରତିକ୍ରିୟା ତାର ଯେଉଁ ରହିଛି, ତ ତା ପୂର୍ବରୁ ମଧ୍ୟ ରହିଛି 3ଟାରୁ 3:30 ସମୟ ମଧ୍ୟରେ ମିଡ଼ିଆ ଇଣ୍ଟରାକ୍ସନ୍ ମଧ୍ୟ ରହିଛି ଯେଉଁ ହକି ପ୍ଲେୟର୍ସମାନଙ୍କୁ ନେଇକରି। ପରବର୍ତ୍ତୀ ସମୟରେ 4:25 ସମୟରେ ଯାହାକି ରହିଛି, ସେମାନେ ସିଧାସଳଖ ଏଠୁ ହୋଟେଲରୁ କଳିଙ୍ଗ ଷ୍ଟାଡିୟମ ଯିବେ। ପରବର୍ତ୍ତୀ ସମୟରେ ଯାହାକି 5ଟାରୁ 5:30 ଯେଉଁ ସମୟ ରହିଛି ସନ୍ଧ୍ୟା, ସେଠି ଫଟୋ ସେସନ୍ ରହିଛି ହକି ଷ୍ଟାଡିୟମ ବା ଆମର କହିପାରିବା କଳିଙ୍ଗ ଷ୍ଟାଡିୟମର ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଇଠୁ ସିଧାସଳଖ ସେମାନଙ୍କର ଯେଉଁ ରହିଛି ହକି ଷ୍ଟାଡିୟମର ହାଇ ଟି ରହିଛି, ଏଫ୍ଆଇ ଯେଉଁ ଲାଉଞ୍ଜ ରହିଛି। ତାପରେ 5:50ରୁ 6ଟା 5 ମିନିଟ୍ ସମୟ ଭିତରେ ଯାହାକି ସେମାନେ ସିଧାସଳଖ ଯାହାକି ଲୋକସଭା ଭବନ ଭିତରକୁ ଯିବେ।
ନିଶ୍ଚିତ ଭାବରେ ଅରୁଣ, ଆମେ କହିପାରିବା ଯେ ଯେହେତୁ ହକି ଷ୍ଟାର ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଇଛି, କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ, ଯେତେବେଳେ କଳିଙ୍ଗ ଷ୍ଟାଡିୟମକୁ ଯିବେ କିନ୍ତୁ ତା ପୂର୍ବରୁ ମିଡିଆ ବ୍ରିଫ ମଧ୍ୟ କରିବେ, କିଛି ପ୍ରତିକ୍ରିୟା ମଧ୍ୟ ରଖିବେ ଗଣମାଧ୍ୟମ ସାମ୍ନାରେ। ବର୍ତ୍ତମାନ ସମୟରେ ସେମାନେ କିଛି ସମୟ ବିଶ୍ରାମ କରିବେ ଏବଂ ତାଙ୍କର ମେନୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି ଆଜି ଦିନକୁ ନେଇକି।